ପରୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କର ପଦୋନ୍ନତି ହୋଇଛି। ଅତିରିକ୍ତ ଡିଜିପି ପାହ୍ୟାକୁ ତାଙ୍କୁ ପଦୋନ୍ନତି ମିଳିଛି। 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ମାମଲାର ସଫଳ ତଦନ୍ତ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି। ପୁଞ୍ଜିଲାଲ ପାର୍ସଲ ବୋମାଠାରୁ ସାରଥୀ ବାବା କେସ୍ ପର୍ଯ୍ୟନ୍ତ ଅରୁଣ ବୋଥ୍ରାଙ୍କର ତଦନ୍ତର ଷ୍ଟାଇଲ୍ ଥିଲା ଖୁବ୍ ନିଆରା। ଅରୁଣ ବୋଥ୍ରା କେବଳ ଓଡ଼ିଶା ପୋଲିସ ନୁହେଁ, ପୂର୍ବରୁ ସିବିଆଇରେ ମଧ୍ୟ 5 ବର୍ଷ ଧରି କାମ କରି ସଫଳତା ଅର୍ଜନ କରିଛନ୍ତି। ସେହିଭଳି ଆଇପିଏସ୍ ସଞ୍ଜୟ ସିଂଙ୍କୁ ମଧ୍ୟ ପଦୋନ୍ନତି ମିଳିଛି, ସେ ମଧ୍ୟ ଏଡିଜି ପାହ୍ୟାକୁ ପ୍ରମୋସନ ପାଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଅରୁଣ ବୋଥ୍ରାଙ୍କୁ ନେଇ ସମସ୍ତଙ୍କର ଚର୍ଚ୍ଚା ରହିଛି ଏବଂ ସମସ୍ତଙ୍କ ନଜରରେ ରହିଥିଲେ ଅରୁଣ ବୋଥ୍ରା। ବିଶେଷ କରି ପରୀ କେସ୍ରେ ଯେଉଁଭଳି ଭାବରେ ତଦନ୍ତ କଲେ, ସରୋଜ ସେଠୀକୁ ଯେତେବେଳେ ଅଭିଯୁକ୍ତ ଭାବରେ ଧରିଲେ, ସେତେବେଳେ ଅରୁଣ ବୋଥ୍ରା ଚର୍ଚ୍ଚାକୁ ଆସିଥିଲେ। ଅନେକ ପ୍ରକାର ସମାଲୋଚନା ମଧ୍ୟ ହେଇଛି, କିନ୍ତୁ ସେ ସମାଲୋଚନାକୁ ନଜର ଅନ୍ଦାଜ କରି ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ରଖି, ଆଖି ଆଗରେ ରଖି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିଛନ୍ତି ଏବଂ ସେ କହିଥିଲେ ଯେ ମୁଁ କେବଳ କୋର୍ଟଙ୍କ ନିକଟରେ ଉତ୍ତରଦାୟୀ। ଅଜିତ ଦାସ ଇନପୁଟ ଏଡିଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଅଜିତ, ଅରୁଣ ବୋଥ୍ରାଙ୍କ ଉପରେ ଖୁସ୍ ଏବଂ ତାଙ୍କୁ ପଦୋନ୍ନତି ମିଳୁଛି ଏଇଥିପାଇଁ ଯେ ସେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିଛନ୍ତି ଏବଂ 15 ଦିନ ସମୟ ମାଗିଥିଲେ, ତା ଭିତରେ ସେ କରି ଦେଖାଇଛନ୍ତି। ସରୋଜ ସେଠୀକୁ ଅଭିଯୁକ୍ତ ଭାବରେ ଧରିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଅରୁଣ ବୋଥ୍ରାଙ୍କର ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି ଏବଂ ବଡ଼ ବଡ଼ କେସ୍ ମଧ୍ୟ ସେ ହ୍ୟାଣ୍ଡେଲ୍ କରିଛନ୍ତି। ଆପଣଙ୍କର ସିବିଆଇରେ ତଦନ୍ତର ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଆପଣଙ୍କର ପାଟନାଗଡ଼ ପାର୍ସଲ ବୋମା ଘଟଣା କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ାର ସାରଥୀ ବାବା କେସ୍ କଥା କୁହନ୍ତୁ, ଏସବୁ କେସ୍ ପରେ ବର୍ତ୍ତମାନ ପରୀ ହତ୍ୟା ମାମଲାରେ ସେ ମଧ୍ୟ ଯେଉଁ ହତ୍ୟାକୁ ନେଇକରି ଗୋଟିଏ କଣ୍ଟ୍ରୋଭର୍ସି ରହୁଥିଲା, ତାକୁ ନେଇକି ରାଜନୀତିକରଣ କରାଯାଉଥିଲା, କିନ୍ତୁ ଏ ହତ୍ୟାର ପ୍ରକୃତ ସତ୍ୟ ସେ ଖୋଲିକି ବାହାର କରିଛନ୍ତି ଏବଂ ଯେଉଁଥିରେ କି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ସରୋଜ, ତାକୁ ମଧ୍ୟ ଗିରଫ କରିଛନ୍ତି ଏବଂ ଏହି ହତ୍ୟା ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ସେ ପଦାକୁ ଆଣିପାରିଛନ୍ତି, ଯାହାକି ଯେଉଁ ପରୀ ହତ୍ୟା ମାମଲାକୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି ହେଉଥିଲା ଏବଂ ତାକୁ ନେଇକରି ବିଭିନ୍ନ ଚର୍ଚ୍ଚା ବିତର୍କ ଜାରି ରହୁଥିଲା, ତାକୁ ସେ ଗୋଟିଏ ନୂଆ ମୋଡ଼ ଦେଇଛନ୍ତି। ତେଣୁ ତାଙ୍କର ତଦନ୍ତର ଅଭିଜ୍ଞତା ଏବଂ ବିଭିନ୍ନ କେସ୍ରେ ଏଇଭଳି ଭାବରେ ଯେଉଁଗୁଡ଼ିକ ସମ୍ବେଦନଶୀଳ ଘଟଣା, ସେ କେସ୍ରେ ତାଙ୍କର ରହିଛି ଯେଉଁ ମାନେ ତଦନ୍ତ ପ୍ରକ୍ରିୟାଟା ସାଧାରଣ ଗୋଟିଏ ନିଆରା ତଦନ୍ତ ପ୍ରକ୍ରିୟା ରହିଥାଏ, କାରଣ ସେ ସତ୍ୟକୁ ଉନ୍ମୋଚନ କରିବାରେ ତାଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଅରୁଣ ବୋଥ୍ରା ଯିଏକି ମାନେ ତାଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି, 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ, ତାଙ୍କ ତଦନ୍ତକୁ ନେଇକରି ମଧ୍ୟ ସେ ଏସ୍ଆଇଟିର ମୁଖ୍ୟ ଭାବେ ଘଟଣାର ତଦନ୍ତ କରିପାରିବେ କି ନାହିଁ ତାକୁ ନେଇକରି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇକରି ମଧ୍ୟ ଆପଣଙ୍କର କୋର୍ଟ କଚେରୀକୁ ମାମଲା ଦେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସମୟ ମାଗିଥିଲେ, 15 ଦିନର ସମୟ ମାଗିଥିଲେ ଏବଂ ସେଇ ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ତଦନ୍ତ କରି ଦେଖାଇଛନ୍ତି ଏବଂ ପରୀ ହତ୍ୟା ମାମଲାର ଯିଏ ଅଭିଯୁକ୍ତ ତା ପାଖରେ ପହଞ୍ଚାଇଛନ୍ତି, ଗୋଟେ ଜିରୋ ପଏଣ୍ଟରେ ପହଞ୍ଚାଇଛନ୍ତି ତଦନ୍ତ ପ୍ରକ୍ରିୟାକୁ। ତେଣୁ ଏଇଟା ହେଉଛି ତାଙ୍କର ଗୋଟିଏ ସଫଳତା, ଯେଉଁଥିପାଇଁ ତାଙ୍କୁ ପଦୋନ୍ନତି ଦିଆଯାଇଛି, ଏଡିଜି ପାହ୍ୟାକୁ ତାଙ୍କୁ ପଦୋନ୍ନତି କରାଯାଇଛି। ସେଥିସହିତ ମଧ୍ୟ ଆପଣଙ୍କର 1996 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅଫିସର ଅଛନ୍ତି ସଞ୍ଜୟ ସିଂ, ଯିଏକି ଅତିରିକ୍ତ ଡେପୁଟି ଡାଇରେକ୍ଟର ଜେନେରାଲ ଅଛନ୍ତି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର, ତାଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇଛି, ତାଙ୍କୁ ମଧ୍ୟ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏଥିସହିତ ଆଉ ଜଣେ ଆଇପିଏସ୍ ଅଫିସର ସୁନିତା କାକରନ ରହିଛନ୍ତି, ସେ ମଧ୍ୟ ଯଦିଓ କେନ୍ଦ୍ରୀୟ ଡେପୁଟେସନରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ପ୍ରୋଫର୍ମା ତାଙ୍କୁ ପ୍ରମୋସନ ମଧ୍ୟ ଦିଆଯାଇଛି, ଏଡିଜି ପାହ୍ୟାକୁ ତାଙ୍କୁ ମଧ୍ୟ ପ୍ରମୋସନ ଦିଆଯାଇଛି। କିନ୍ତୁ ମୁଖ୍ୟ କଥା ରହୁଛି ଆପଣଙ୍କର ଅରୁଣ ବୋଥ୍ରାଙ୍କ ପ୍ରମୋସନ, ଯେହେତୁ ପରୀ ଘଟଣାରେ ଗୋଟେ ପରୀ ଏବଂ ଆପଣଙ୍କର ପାଟନାଗଡ଼ ପାର୍ସଲ ବୋମା ଘଟଣା କଥା କୁହନ୍ତୁ ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ସାରଥୀ କେସ୍ କଥା କୁହନ୍ତୁ, ଏଇ ସବୁ କେସ୍ରେ ଯେହେତୁ ସେ ସତ୍ୟକୁ ଖୋଲିବାରେ ଏବଂ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ତାଙ୍କର ତଦନ୍ତର ଯେଉଁ ଅଭିଜ୍ଞତା ରହିଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାଙ୍କୁ ଏ ପଦୋନ୍ନତି ଦେଇଛନ୍ତି।
ଅଜିତ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜନମତ ସାରଥୀ ବାବାଙ୍କ ବିପକ୍ଷରେ ଥିଲା, ସେତେବେଳେ ଏ ସମ୍ପର୍କରେ ତଦନ୍ତ କରିଥିଲେ। ପୁଞ୍ଜିଲାଲ କେସ୍, ଯେଉଁ କଥା ଆମେ ପାର୍ସଲ ବୋମା କେସ୍ ଯେଉଁଠି ଖିଅ ପାଉନଥିଲା, ସେଠି ସେ ତଦନ୍ତ କରିକି ସତ ସାମ୍ନାକୁ ଆଣିଥିଲେ। ଅନ୍ୟପଟେ ପରୀ କେସ୍ରେ ଯେତେବେଳେ ରାଜନୈତିକ ଏଜେଣ୍ଡା ରଖି ଭାରତୀୟ ଜନତା ପାର୍ଟି ଇଏ ପୁରା ତଦନ୍ତକୁ ଗୋଟେ ଭ୍ରଷ୍ଟ ଦିଗରେ ନେବା ପାଇଁ ଚେଷ୍ଟା କରୁଥିଲା, ଅଙ୍ଗ ତସ୍କରୀର କିଛି ଧୂଆଁ ପକେଇକି, ଅଙ୍ଗ ତସ୍କରୀର କିଛି ଜିନିଷ ପକେଇକି, ସେଠି ମଧ୍ୟ ସେ ରାଜନୈତିକ ଏଜେଣ୍ଡା ଉପରେ ପାଣି ପକେଇଦେଲେ। ଇଏ ମଧ୍ୟ ଗୋଟେ ବଡ଼ ପଏଣ୍ଟ ଜଣେ ପୋଲିସ ହିସାବରେ ଦେଖିବେ ତାଙ୍କର।
ନିଶ୍ଚିତ ଭାବରେ ଆପଣଙ୍କର ପାର୍ସଲ ବୋମା, ପାଟନାଗଡ଼ ପାର୍ସଲ ବୋମା କଥା କୁହନ୍ତୁ, ପରୀ କେସ୍ କଥା କୁହନ୍ତୁ, ଦୁଇଟି ଯାକ କେସ୍ରେ ଯେତେବେଳେ କି ପୋଲିସ କୌଣସି କ୍ଷୟ ପାଉନଥିଲା, ସେ ସମୟରେ ଇଏ ଦୁଇଟା ଯାକ କେସ୍ ହ୍ୟାଣ୍ଡେଲ, ଦୁଇଟା ଯାକ କେସ୍ର ତଦନ୍ତ ଭାର ନେଇଥିଲେ ଏବଂ ଦୁଇଟି ଯାକ କେସ୍ରେ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ। ଆପଣଙ୍କର ପରୀ କେସ୍ ଯେଉଁଥିରେ କି ତାକୁ ନେଇ ଭିନ୍ନ କଥା ଉଠୁଥିଲା, କିଏ କହୁଥିଲା ତାଙ୍କୁ ହତ୍ୟା କରାଯାଇଛି, ରାଜନୈତିକ ହତ୍ୟା କରାଯାଇଛି, ପରବର୍ତ୍ତୀ ଷ୍ଟେଜ୍ରେ କୁହାଗଲା ଅଙ୍ଗ ତସ୍କରୀ ହୋଇଛି, କିନ୍ତୁ ଏ ସବୁ ଯେଉଁ ଗୁଜବ, ଯେଉଁ ଚର୍ଚ୍ଚା, ଯେଉଁ ବିତର୍କ ବା ଯେଉଁ ବିବାଦ ସୃଷ୍ଟି କରାଯାଉଥିଲା, ଏସବୁକୁ ସେ ପାଣି ଫୋଟକା ଭାବରେ ଫୁଟେଇ ଦେଇଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଥିଲେ।
ନିଶ୍ଚିତ ଭାବରେ ଏଭଳି ଜଣେ ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେବାର ଆବଶ୍ୟକତା ଅଛି। ଏଇଥିପାଇଁ ତାଙ୍କର ଉତ୍ସାହ ମଧ୍ୟ ବଢ଼ିବ ଆଗାମୀ ସମୟରେ, ଯେତେବେଳେ ସେ ପଦୋନ୍ନତି ପାଉଛନ୍ତି, ପ୍ରମୋସନ ପାଉଛନ୍ତି ଏବଂ ଆଗକୁ ମଧ୍ୟ ବଡ଼ ବଡ଼ କେସ୍ ତାଙ୍କ ପାଖକୁ ଆସିବ, ସିଏ ମଧ୍ୟ ତାର ତଦନ୍ତ କରିବେ ଏବଂ ସଠିକ୍ ଦିଗରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ। ଏ ଆଶା ମଧ୍ୟ ଅରୁଣ ବୋଥ୍ରାଙ୍କ ନିକଟରୁ ରାଜ୍ୟବାସୀଙ୍କର ରହିବ। ଧନ୍ୟବାଦ ଅଜିତ।